ସେ ଇଏ ହେଇଯାଉଛି, ବୁଝିପାରୁଛନ୍ତି ତ କଥାଟା? ସେଥିପାଇଁ ଆପଣ ଚଲେଇ ଦିଅନ୍ତୁ। ଗୋ ଲାଇଭ୍ ମାରିଦେଲେ ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବ ଆଉ ସମସ୍ତଙ୍କର ପ୍ରିପାରେସନ୍ ବି ବହୁତ ବଢ଼ିଆ ଚାଲିଥିବ। ତ ଆଜିର ସେସନ୍ ତ ହିଷ୍ଟ୍ରିର, ମଡର୍ନ ହିଷ୍ଟ୍ରିରୁ ଆଜିର ସେସନ୍ କିଛିଟା କ୍ୱେଶ୍ଚନ୍ ନେଇକି ଆସିଛେ। ଯେମିତିକି ତମ ଟପିକ୍ ହେଉଛି ଆଜିର କ'ଣ ନା ଆଡଭେଣ୍ଟ ଅଫ୍ ୟୁରୋପିଆନ। କ'ଣ ନା ଆଡଭେଣ୍ଟ ଅଫ୍ ୟୁରୋପିଆନ ଆମେ ଦେଖିବା। ଓକେ, ଟିକେ ଗୋଟେ ମିନିଟ୍। ଓକେ, ଦେଖିବା। ବର୍ତ୍ତମାନ ଟିକେ ମୁଁ ସେୟାର କରିଦଉଛି, ତାପରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ସାଉଣ୍ଡ ସମସ୍ତଙ୍କୁ ଆସୁଛି ନାହିଁ? ନମସ୍କାର, ନମସ୍କାର, ଭେରି ଗୁଡ୍ ଆଫ୍ଟରନୁନ୍। ସାଉଣ୍ଡ ସମସ୍ତଙ୍କୁ ଆସୁଛି ନାହିଁ? ସମସ୍ତେ କହିଦେବା। ବର୍ତ୍ତମାନ ଟିକେ ମୁଁ ସେୟାର କରିଦଉଛି। I think ସମସ୍ତଙ୍କୁ ସାଉଣ୍ଡ ଆସୁଛି। Very good afternoon, very good afternoon ସମସ୍ତଙ୍କୁ। ତ ଦେଖ, ଫାର୍ଷ୍ଟ କଥା, ଯେଉଁମାନେ ଆଗାମୀ ଆରଆଇ, ଏଆରଆଇ, ଅମିନର ପ୍ରିଲିମ୍ ଦେବାକୁ ଚାହୁଁଛ, ସେମାନଙ୍କ ପାଇଁ ଗୋଟେ ବହୁତ ବଢିଆ ସୁବର୍ଣ୍ଣ ସୁଯୋଗ। I care ଆଣିଦେଇଛି ଫୁଲ୍ ମକ୍ ଟେଷ୍ଟ, ଯେତିକି ଯୋଉଠିକି 2500 ପୁରା ଫୁଲ୍ ମକ୍ ଟେଷ୍ଟ। କେତେ ନା 2500 plus mock test, full length with subject wise mock test ତମର ଅଛି ମାତ୍ର 49 ଟଙ୍କାରେ। ତମେ ତାକୁ ମଧ୍ୟ ନେଇପାରିବ ଆଉ ନିଜକୁ କ'ଣ କରିପାରିବ ନା ସେଲ୍ଫ ଆନାଲିସିସ୍ କରିପାରିବ। ଓକେ, କ୍ଲାସକୁ ଟିକେ ସମସ୍ତେ ସେୟାର କରିଦେବାରେ। ପରବର୍ତ୍ତୀ କଥା, ୟା ବିଷୟରେ ଜାଣିଛ, ଟିଚିଂ ଆପ୍ଟିଚ୍ୟୁଡର ତମେ ଟେଷ୍ଟ ସିରିଜ ନଉଛ କି ତମେ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ବି ଏକ୍ଜାମ ପାଇଁ ପ୍ରିପେୟାର ହଉଛ, ତାର ଡିଫରେଣ୍ଟ ଟେଷ୍ଟ ସିରିଜ ସହିତ ପୁରା ଟେଷ୍ଟ ସିରିଜ କୋଉଠି ଅଛି ନା I care ଆପ୍ରେ ଆଭେଲେବଲ ଅଛି, ତମେ ତାକୁ ମଧ୍ୟ ନେଇପାରିବ। ଓକେ, ତ ଏଇଠି ଦେଖିବା ଆମେ ଫର୍ଷ୍ଟ କ୍ୱେଶ୍ଚେନ୍। ପ୍ରଥମ କ୍ୱେଶ୍ଚେନ୍ ପାଖକୁ ଆସିବା। ବହୁତ ବଢିଆ ବଢିଆ କ୍ୱେଶ୍ଚେନ୍ ଅଛି। First question, who among the following was first Portuguese Viceroy of India? କିଏ ହଉଛନ୍ତି first Portuguese Viceroy of India? Option ଦେଲା ଆଲଫେନ୍ସୋ ଡି ଆଲବୁକର୍କି ନା ଡ୍ୟୁରେଟ ଡି ମେଞ୍ଜେସ୍ ନା ଫ୍ରାନ୍ସିସ୍କୋ ଡି ଆଲମେଡା ନା ଲୋପୋ ସୋରାସ ଆଲବେଜେରିଆ। କିଏ ହବ ଆନ୍ସର? C, very good. ସୁକୋଇ ବି କେମିତି ହବ ରେ ବାବା? ବି କେମିତି ହବ? ବି କେମିତି ହବ? ଏଇଟା ହଉଛି ତମର Francisco de Almeida. Francisco de Almeida ଇଏ ହଉଛନ୍ତି ତମର କଣ ନା first Viceroy of India comes to କୋଉଠୁ ଆସିଥିଲେ ନା ପର୍ତ୍ତୁଗୀଜରୁ ଆସିଥିଲେ। ଦେଖ, Francisco de Almeida was the first Portuguese Viceroy of India, serving from କେତେ ମସିହାରେ? 1505। କେତେ ନା 1505 ରୁ କେତେ ମସିହା? 1509। He was appointed Viceroy of King କୋଉଠିର ନା ପର୍ତ୍ତୁଗାଲର। He brought blue water policy. ଆଉ ଗୋଟେ ମନେ ରଖ, ସିଏ ହିଁ ଆଣିଥିଲେ ବ୍ଲୁ ୱାଟର ପଲିସି। ବହୁତ ସମୟରେ ପରୀକ୍ଷାରେ ପଚାରେ ନା କଣ ନା ବ୍ଲୁ ୱାଟର ପଲିସି କିଏ ଆଣିଥିଲେ? କିଏ ଆଣିଥିଲେ ରେ ବ୍ଲୁ ୱାଟର ପଲିସି? ନା ତମର ଫ୍ରାନ୍ସିସ୍କୋ ଡି ଆଲମେଡା। ତ ଏହାପରେ ଦେଖ, କର୍ଜ ସିଷ୍ଟମ ୱାଜ ଏସବୁ ଜିନିଷ ବି ଆଣିଥିଲେ, ଯୋଉଟା କି ସେ କେତେ ବମ୍ବେରେ 1509 ପର୍ଯ୍ୟନ୍ତ ସେ ସଷ୍ଟେନ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ଆସିବ। Who among the following was Portuguese writer who wrote about trade and society in South India? Trade and society in South India. ବଢିଆ ବଢିଆ question. Very good afternoon Munna. କ୍ଲାସକୁ ଟିକେ ସମସ୍ତେ ସେୟାର କରିବା, ସମସ୍ତେ ଆସିକି କ୍ଲାସରେ ଜଏନ୍ ହେଇପାରିବେ। ତ ପରବର୍ତ୍ତୀ କ୍ୱେଶ୍ଚନ ଅଛି, who among the following was Portuguese writer who wrote about the trade and society in South India?
Nicolas Manucci, Francois Bernier, Jean Baptiste Tavernier, ନା କହିଲା ଦୁରାତେ ବାର୍ବୋସା। ଭେରି ଗୁଡ, ସମସ୍ତଙ୍କ ଆନ୍ସର ଠିକ ଅଛି। ସୁକୋଇ, ପ୍ରକାଶ, ଜୟ ଜଗନ୍ନାଥ, ସେୟାନ୍ସ, ଏମାନଙ୍କ ଆନ୍ସର ଠିକ ଅଛି। କିଏ ନା ବାର୍ବୋସା, ଡୁଆର୍ଟେ ବାର୍ବୋସା। ଏଠି କଣ ଦେଲା ଦେଖ ନା, Duarte Barbosa was the Portuguese writer and officer of Indian between କେତେ ମସିହାରୁ ନା 1500 ମସିହାରୁ 1516 ମସିହା ପର୍ଯ୍ୟନ୍ତ। He wrote, ସେ କୋଉ ବହି ଲେଖିଥିଲେ? ବୁକ୍ ଅଫ ଡୁଆର୍ଟେ ବାର୍ବୋସା ହେଲା। ତ 1516ରେ ସେ କଣ କରିଥିଲେ? Trade and Society in South Africa ବିଷୟରେ ଲେଖିଥିଲେ। ଓକେ, କୃଷ୍ଣଦେବ ରାୟଙ୍କ ସମୟରେ। ପରବର୍ତ୍ତୀ କ୍ୱେଶ୍ଚନ ଆସିବ। Vasco da Gama. Vasco da Gama, who discovered the sea route from Europe to India, belong to which nation? କୋଉଠୁ ବିଲଙ୍ଗସ୍ କରୁଥିଲେ ସି ରୁଟ୍, କୁହ ମତେ। ଭାସ୍କୋ ଡା ଗାମା ସି ରୁଟ୍ ଆଡଭାନ୍ସ କରିଥିଲେ, ସମସ୍ତେ ଜାଣିଛେ। ଇଣ୍ଡିଆକୁ କୋଉଠୁ? ପର୍ତ୍ତୁଗାଲ। Okay, very good. ସେଇ ପର୍ତ୍ତୁଗାଲରୁ ଆଉ ଜଣେ ମଧ୍ୟ ବାହାରିଥିଲେ, ଯିଏ ଆମେରିକାକୁ ଆବିଷ୍କାର କରିଥିଲେ ସି ରୁଟ୍। କୋଉଠିକି ନା ଆମେରିକାକୁ। ତା ନାଁ କଣ? ଆମେରିକାକୁ ସି ରୁଟ୍ ଆବିଷ୍କାର କରିଥିଲେ, ତାଙ୍କ ନାଁ କଣ? ଯିଏକି ଆମେରିକାକୁ ସେଇ ପର୍ତ୍ତୁଗାଲରୁ ସେମ୍ ଟାଇମରେ ଆଉ ଜଣେ ମଧ୍ୟ ବାହାରିଥିଲେ, ଯିଏ ଆମେରିକାକୁ କଣ କରିଥିଲେ ନା ସି ରୁଟ୍ ବାହାର କରିଥିଲେ। କୁହ। ହଁ, 1498। ପର୍ତ୍ତୁଗାଲରୁ ଆସିଥିଲେ ଯୋଉ ଭାସ୍କୋ ଡା ଗାମା, କେତେ ମସିହାରେ ପହଞ୍ଚିଥିଲେ? 1498 ମସିହାରେ। ଭେରି ଗୁଡ। କିଏ ନା ଭାସ୍କୋ ଡା ଗାମା। ଏ କ୍ୱେଶ୍ଚନ ଆନ୍ସର ମତେ କୁହ। ଯୋଉମାନେ ଭାସ୍କୋ ଡା ଗାମା କହୁଛ, ଠିକ ଅଛି ଆନ୍ସର। ପରବର୍ତ୍ତୀ question, America Columbus. Very good Ankita. କିଏ ନା କଲମ୍ବସ। ସେମ୍ ଟାଇମରେ କିଏ ନା କଲମ୍ବସ। ଓକେ, ଦେଖ, ଲେଖିଲେ ଦେଖ, Vasco da Gama was the Portuguese explorer who discovered sea route India in 1498. He was sent King Manuel. Manuel କୁ ଦ୍ୱାରା ସେ ପଠାଇଥିଲେ ତାଙ୍କୁ। ତାର Portugal. He came to Calicut for the first time. He was welcomed by the king of Zamorin. କାଲିକଟର ରାଜା କିଏ ନା ଜାମୋରିନ ତାଙ୍କୁ welcome କରିଥିଲେ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ, ଜୋସେଫ ଫ୍ରାନ୍ସିସ୍କୋ ଡୁପ୍ଲେକ୍ସ ନା କଣ ଦେଲା ନା ଜୋସେଫ ଫ୍ରାନ୍ସିସ୍କୋ ଡୁପ୍ଲେକ୍ସ। ହଁ, ଭେରି ଗୁଡ ଆଫ୍ଟରନୁନ କଲମ Shaktideep. Was the Governor General of which of the following East India Company? କୋଉ ଇଷ୍ଟ ଇଣ୍ଡିଆ କମ୍ପାନୀର ଏ ଯୋଉ ଜୋସେଫ ଫ୍ରାଙ୍କୋସି ଡୁପ୍ଲେକ୍ସ କଣ ଥିଲେ? ଗଭର୍ଣ୍ଣର ଜେନେରାଲ ଥିଲେ। କୋଉ କମ୍ପାନୀର ମତେ କୁହ, କୋଉ ଇଷ୍ଟ ଇଣ୍ଡିଆ କମ୍ପାନୀର? ଅପସନ ଦେଇଛି Dutch, French, English, Portuguese. Very good, ସମସ୍ତଙ୍କ ଆନ୍ସର ଯୋଉମାନେ ଦେଇଛ ସମସ୍ତଙ୍କ ଆନ୍ସର ଭୁଲ ଅଛି। ଡଚ୍ ଯୋଉମାନେ କହିଛ, ଯୋଉମାନେ ଆନ୍ସର ଡଚ୍ କହିଛ ସେମାନଙ୍କ ଆନ୍ସର ଭୁଲ ଅଛି। ଇଂଲିଶ ତ ନୁହଁ, ପର୍ତ୍ତୁଗିଜ ବି ନୁହଁ, ଫ୍ରେଞ୍ଚ। ଆନ୍ସର କଣ? ଫ୍ରେଞ୍ଚ। ଜୋସେଫ ଫ୍ରାନ୍ସିସ୍କୋ ଫ୍ରାଙ୍କୋସି ଡୁପ୍ଲେକ୍ସ। ଡୁପ୍ଲେକ୍ସ କୋଉଠି କାହାର ନା ଫ୍ରେଞ୍ଚ ର। ମନେ ରଖ, କିଏ ନା ଡୁପ୍ଲେକ୍ସ। ମନେ ରଖିବ, ଏଇ ଜିନିଷ ଗୁଡାକ ବହୁତ ସମୟରେ ପରୀକ୍ଷାରେ ପଚାରୁଛି। ଓକେ, ପରବର୍ତ୍ତୀ ଦେଖ, ସେଠି କଣ କହିଲା? Joseph Francisco Dupleix was the Governor General of French India Company, East India Company. କେତେ ମସିହାରେ ଆସିଥିଲା? 1742 ରୁ 1754 ପର୍ଯ୍ୟନ୍ତ ସେ ଇଣ୍ଡିଆରେ କଣ କରିଥିଲା? ରୁଲ କରିଥିଲା। ହେଲା ତ ଇଏ କୋଉ ସମୟରେ ଥିଲା? ସେକେଣ୍ଡ କାର୍ନାଟିକ ୱାର। ମନେ ରଖିଥାଅ, ସେକେଣ୍ଡ କାର୍ନାଟିକ ୱାର ଟାଇମରେ ଇଏ ଇଣ୍ଡିଆରେ ଥିଲା। ପରବର୍ତ୍ତୀ question, next question, next question. Very good. French Revolution. ତ କହିଲା the Battle of Bedara was fought between the British Army and the Dutch Army. ଦେଖ କଣ ଲେଖା ହେଇଛି ନା ବ୍ରିଟିଶ ଆର୍ମି ଆଉ ଡଚ୍ ଆର୍ମି ଭିତରେ କଣ ହେଇଥିଲା ନା ବ୍ୟାଟଲ ଅଫ ବେଦାରା। କେତେ ମସିହାରେ? 1760, 1759, 1772, ଆଉ ଗୋଟେ ଦେଲା 1764। କେତେ ମସିହାରେ ହେଇଥିଲା କିଏ କହିବ? 59 ସୁକୋଇ, ଭେରି ଗୁଡ। ଶକ୍ତିଦୀପ, ଶକ୍ତି ପ୍ରଧାନ, ବଢିଆ। ଆଉ କାହାର ଆନ୍ସର ଆସୁନି? 60 କେମିତି? ପ୍ରକାଶ, ପ୍ରକାଶ ଭୁଲ ହଉଛି। 1759 ମସିହାରେ। ଦେଖ, 1759 ମସିହାରେ ବ୍ୟାଟଲ ଅଫ ବେଦାରା ହେଇଥିଲା। କାହା କାହା ଭିତରେ ନା ବ୍ରିଟିଶ ଆର୍ମି ଆଉ ଡଚ୍ ଆର୍ମି ଭିତରେ। ବୁଝିଗଲା ତ? ଏଠି ଦେଖ କଣ ଅଛି ନା ଲେଖିଛି ଦେଖ, Battle of Bedara also known as Battle of Chinsura. ତାର ଅନ୍ୟ ନାଁ ହଉଛି କଣ ନା ବ୍ୟାଟଲ ଅଫ ଚିନସୁରା। ଏଇଟା ମନେ ରଖ। ଏବେ ଜାଣିପାରିଲ କି ନାହିଁ? ବେଦାରା ଯୋଉ କହୁଛ, ବେଦାରାର ଅନ୍ୟ ନାମ ହଉଛି ବ୍ୟାଟଲ ଅଫ ଚିନସୁରା। ସେଇଟା ଶୁଣିଥିବ କିନ୍ତୁ ବେଦାରା ନାଁ ଶୁଣିନ, ସେଥିପାଇଁ ଅସୁବିଧା ହଉଛି। ବ୍ୟାଟଲ ଅଫ କୋଉଠି ନା ହୁଗଲି, ଫାଉଟ୍ ଦ ବ୍ୟାଙ୍କ ଅଫ କୋଉଠି ନା ହୁଗୁଳି ରିଭର, 1759 ମସିହାରେ between British East India Company and Dutch East India Company. British Army won this battle. Mir Jafar, then Nawab of କଣ Bengal, was replaced Mir Qasim because he held the Dutch ତ ଲେଖିଲା ସେଇ ଜିନିଷ ଲେଖିଛି, ଆଉ କିଛି ନାହିଁ। ତାପରେ କ୍ୱେଶ୍ଚନକୁ ଆସିବା। Who among the following, next question, who among the following foreign travelers is not correctly matched with their respective country they hail from? କୋଉ ଫରେନ୍ ଟ୍ରାଭେଲର୍ସ ମ୍ୟାଚ୍ କରୁନାହାନ୍ତି? ମରକୋ ଇଟାଲୀରୁ, ପିଟର ମୁଣ୍ଡି ଚାଇନାରୁ, ଇବନ ବତୁତା ମରକ୍କୋରୁ, ମାର୍କୋ ପୋଲୋ, ସରି, ମାର୍କୋ ପୋଲୋ ଇଟାଲୀରୁ, ପିଟର ମୁଣ୍ଡି ଚାଇନାରୁ, ଇବନ ବତୁତା ମରକ୍କୋରୁ, ଆଲବେରୁଣି ଉଜବେକିସ୍ତାନରୁ। ଆନ୍ସର ହବ ପିଟର ମୁଣ୍ଡି ଚାଇନା ନୁହଁ, ପିଟର ମୁଣ୍ଡି ଚାଇନାରୁ ନୁହଁ, ହେଲା। ଓକେ, କଣ ଦେଲା ନା ମରକ୍କୋ କୋଉଠୁ? ଇଟାଲୀ। ପିଟର ମୁଣ୍ଡି କୋଉଠୁ? କେମ୍ ଫ୍ରମ୍ ଇଂଲଣ୍ଡ, ମନେ ରଖ। ଦେନ୍ କହିଲା ଇବନ ବତୁତା କୋଉଠୁ? ମରକ୍କୋ। ଆଉ କହିଲା ଆଲବେରୁଣି କୋଉଠୁ ରେ ନା ଉଜବେକିସ୍ତାନ। ବାକି ସବୁ ଠିକ ଥିଲା, ବିଟା ହିଁ ଭୁଲ ଥିଲା। ସମସ୍ତଙ୍କ ଆନ୍ସର ଠିକ ଅଛି, ହେଲା। ୟୁକେ ରୁ ପିଟର ମୁଣ୍ଡି, ଭେରି ଗୁଡ ପୂଜା। ପରବର୍ତ୍ତୀ କ୍ୱେଶ୍ଚନ ଆସିବ। ପରବର୍ତ୍ତୀ କ୍ୱେଶ୍ଚନ କହିଲା, who become the Nawab of Bengal after the death of Alivardi Khan in 1756? ଆରେ 1756 ଆଲିବର୍ଦି ଖାନ ହେଲା ମଲା ପରେ 1757 ଗୋଟେ ୱାର ହେଇଥିଲା। ତ 1757 ବେଙ୍ଗଲରୁ ଯିଏ ଲିଡ କରୁଥିବ, ଯୋଉଟା କଣ ହେଇଥିଲା ନା ବ୍ୟାଟଲ ଅଫ ପ୍ଲେସିରେ। ବ୍ୟାଟଲ ଅଫ ପ୍ଲେସିରେ ଯିଏ ଲିଡ କରୁଥିଲା ସିଏ ହିଁ ରାଜା ହେଇଥିବ, ସିଏ ହିଁ ରାଜା ହେଇଥିବ। କିଏ ସିଏ? କିଏ ସିଏ? ସିରାଜୁଦ୍ଦୌଲା। ଭାବିବାର କିଛି ନାହିଁ। ଆନ୍ସର କଣ ହବ? ସିରାଜୁଦ୍ଦୌଲା। କହିଲା, after the decisive Battle of Plassey of 1757, who among the following was declared as the Nawab of Bengal in the British? ଯେତେବେଳେ 1757ରେ ରବର୍ଟ କ୍ଲାଇଭ କଣ କଲେ? ରବର୍ଟ କ୍ଲାଇଭ ସିରାଜୁଦ୍ଦୌଲାକୁ ହରେଇ ଦେଲେ, ସିରାଜୁଦ୍ଦୌଲାକୁ ହରେଇ ଦେଲେ। ସେତେବେଳେ କିଏ ହେଇଥିଲା ବେଙ୍ଗଲର ରାଜା? ହଠାତ୍ କାହାକୁ ବେଙ୍ଗଲର ରାଜା କରାଯାଇଥିଲା? କାହାକୁ ରେ? ଅପସନ ଦେଲା ମୁର୍ଶିଦ କୁଲି ଖାନ, ମୀର ଜାଫର ଅଲି ଖାନ, ମୀର କାସିମ ଆଣ୍ଡ ମନସର ଅଲି ଖାନ। ମୀର ଜାଫର ଯିଏ ଟ୍ରେଚେରୀ କରିଥିଲା ତାକେ ହିଁ କରିଦିଆଗଲା, ଯିଏ ଚିଟ୍ କରିଥିଲା ତାକେ ହିଁ କରିଦିଆଗଲା। କିନ୍ତୁ ପରବର୍ତ୍ତୀ ସମୟରେ ବ୍ୟାଟଲ ଅଫ ବକ୍ସାର ଟାଇମରେ କାହା କରାଗଲା ନା ମୀର କାସିମକୁ କରାଯାଇଥିଲା। ଓକେ, କହିଲା which of the given statement is correct? ଆ ଭିତରୁ କୋଉ ଷ୍ଟେଟମେଣ୍ଟଟା କରେକ୍ଟ ଦେଇଛି ଦେଖ ଟିକେ। ବି ହିଁ ରାଇଟ୍। Next question. Ankita କହିଲାଣି thank you. କାହିଁକି? ନିଦ ଲାଗିଲାଣି? ନିଦ ଲାଗିଲାଣି, ଶୋଇପଡ଼ିବୁ ନା କଣ ମୁଁ ଜାଣିପାରୁନି। 2ଟା ବେଳେ କ୍ଲାସ୍ ତ ନିଦ ଲାଗିଥିବ। ଆଉ କଣ ଦେଇଛି ନା when Alivardi Khan died in 1756, Sirajuddaula became the Nawab of Bengal. ଠିକ ଅଛି, ଠିକ ଅଛି। ଆରେ ଆଲିବର୍ଦି ଖାନ ମଲା ପରେ ସିରାଜୁଦ୍ଦୌଲା କଣ ହେଲା? ରାଜା ହେଲା। ଆଉ ପରବର୍ତ୍ତୀ ସମୟରେ କାହା ସହିତ ଯୁଦ୍ଧ କଲା? ଇଂରେଜ ମାନଙ୍କ ସହିତ ଯୁଦ୍ଧ କଲା, ହେଲା। ତ ଏଟା କଣ କହିଲା? In 1757 Robert Clive led the common Company's army against Sirajuddaula in Plassey. ଏଟା ବି ଠିକ ଅଛି। ଆନ୍ସର କଣ ହବ? Both of right, option D. Answer କଣ ହବ? Both of right. ପରବର୍ତ୍ତୀ କ୍ୱେଶ୍ଚନ, ଇନ୍ which year, ପରବର୍ତ୍ତୀ କ୍ୱେଶ୍ଚନ ଦେଲା, in which year was the Treaty of Amritsar, Treaty of Amritsar କେବେ ସାଇନ୍ କରାଯାଇଥିଲା? In which year Treaty of Amritsar is signed? ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କର। କୋଉ ବର୍ଷ ଟ୍ରିଟି ଅଫ ଅମୃତସର ସାଇନ୍ କରାଯାଇଥିଲା? 1809, 1811, 1810, 1808। କଣ ହବ ଆନ୍ସର? 1809। ଆରକେ, ଆରକେ ଆନ୍ସର ଠିକ ଅଛି, ସେକୋଇଙ୍କ ଆନ୍ସର ଠିକ ଅଛି, 1809 ପୂଜା, ଏମାନଙ୍କ ଆନ୍ସର ଠିକ ଅଛି। 1809 ମସିହାରେ ଟ୍ରିଟି ଅଫ ଅମୃତସର ହେଇଥିଲା। ଦେଖ, Treaty of Amritsar was signed between 1809, କାହା କାହା ଭିତରେ ନା ବିଟୱିନ୍ ଚାର୍ଲସ ଟି ମାଟକାଲଫେ ଆଉ ରିପ୍ରେଜେଣ୍ଟିଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଆଉ ସେ ଜାଗାରେ ମହାରାଜା ରଞ୍ଜିତ ସିଂ, ଲିଡର ଅଫ ଶିଖ ଏମ୍ପାୟାର। ତ ଶିଖ ଆଉ ଇଂଲଣ୍ଡ ମାନଙ୍କ ଭିତରେ ବା ଇଂରେଜ ମାନଙ୍କ ଭିତରେ ଏଇ ଟ୍ରିଟିଟା ହେଇଥିଲା, ଯାହାକୁ କହୁଛେ ଆମେ ଟ୍ରିଟି ଅଫ ଅମୃତସର, ହେଲା। ଓକେ, ତାପରେ କହିଲା it establish Sutlej River as କଣ boundary between British and Sikhs, ହେଲା। ତ ନେକ୍ସଟ ହେଲା Maharaja Ranjit Singh from Sukerchakia Misl in 12 Misl. Okay, next question ଆସିବ। କଣ ପୂଜା ଲେଖୁଛି? ତୁମେ କ୍ୱେଶ୍ଚନ ଆସିବା ପୂର୍ବରୁ ତାର ଆନ୍ସର ପଳେଇ ଆଉଛି। ନାଇଁ, ସେମିତି ନାହିଁ।
ଟିକେ ରିଫ୍ରେଶ କରିଦିଅ, ହେଇଯିବ। କହିଲା, in 1850 Kashmir was sold under which of the following treaties to Dogra dynasty of Jammu? Dogra dynasty of Jammu. 1850 ମସିହାରେ କଣ କହିଲା ନା 1850 ମସିହାରେ କାଶ୍ମୀରକୁ କଣ କରାଯାଇଥିଲା ନା କିଣା ଯାଇଥିଲା। Sold under which of the following treaty? କେଉଁ ଟ୍ରିଟି ଅନୁସାରେ? To the Dogra dynasty, Dogra dynasty ପାଖରୁ କଣ କରିଲା? ଡାଇନେଷ୍ଟି ଅଫ ଜାମ୍ମୁ, ଜାମ୍ମୁରେ ଡୋଗ୍ରା ଡାଇନେଷ୍ଟି ମାନଙ୍କ ପାଖରୁ କିଣା ଯାଇଥିଲା। କଣ ହବ? ସୁଗୋଳି, ସୁଗୋଳି ନାହିଁ ମ, ଟ୍ରିଟି ଅଫ ଅମୃତସର ବୋଧେ। ଦେଖ ଟିକେ ଭଲସେ, ସୋଗଲି ନା ଟ୍ରିଟି ଅଫ ଅମୃତସର? ଟିକେ ଭଲସେ ଦେଖ, ଟ୍ରିଟି ଅଫ ଅମୃତସର ବୋଧେ। ଆରକେ ଟିକେ ଭଲସେ ଦେଖ, ଟ୍ରିଟି ଅଫ ଅମୃତସର ହବ। ଟ୍ରିଟି ଅଫ ଅମୃତସରରେ ହିଁ କଣ କରାଯାଇଥିଲା? କିଣା ଯାଇଥିଲା। ବୁଝି ହଉଛି? ଟିକେ ଦେଖିବ ଆନ୍ସର। ଆନ୍ସର କଣ ହବ? ଟ୍ରିଟି ଅଫ ଅମୃତସର। ଦେଖ, ଲେଖା ହେଇଛି, Treaty of Amritsar in 1846 was signed between British East India Company and Maharaja Gulab Singh of Jammu from Dogra dynasty. The British sold Kashmir to Gulab Singh. ହେଲା, କାହାଠୁ କିଣିଛି ନା କାଶ୍ମୀରକୁ ଗୋଲାପ ସିଂ କତରୁ କିଣିଛି for the sum of 7.5 million rupees. It was signed after the first Anglo-Sikh War and Treaty of Lahore in 1845. ବୁଝିହେଲା? ବୁଝିହେଲା କି ନାହିଁ? ହଁ, ସୁଗଲିରେ କଣ ହେଇଥିଲା? କଳା ପାଣି। ଓକେ, ପରବର୍ତ୍ତୀ ନେକ୍ସଟ କ୍ୱେଶ୍ଚନ, ପରବର୍ତ୍ତୀ କ୍ୱେଶ୍ଚନ। ତ 7 ଇୟର୍ସ ୱାର୍ସ, ଏଇ କଥାଟା ମୁଁ କହିଥିଲି କିଛି ସମୟ ପୂର୍ବରୁ। 7 ଇୟର ୱାର୍ସଟା କେବେ ହେଇଥିଲା ଆଉ କେବେ ଏଣ୍ଡ ହେଇଥିଲା? 1756ରେ ଷ୍ଟାର୍ଟ ହେଇଥିଲା, 1763ରେ ଏଣ୍ଡ ହେଇଥିଲା। ଯୋଉ ଏଣ୍ଡ ହେଇଥିଲା ସେ କହୁଛି, war in the 18th century was fought between Britain and କାହା ଭିତରେ ହେଇଥିଲା? ଯୋଉ ଟ୍ରିଟି ଅଫ ପ୍ୟାରିସ ହେଇଥିଲା, 7 ଇୟର ୱାର୍ଲଡ ଟ୍ରିଟି ଅଫ ପ୍ୟାରିସ ହେଇଥିଲା। ହେଲା, କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ନା 1700 କେତେରେ ନା 56ରୁ ନେଇକି 1763 ପର୍ଯ୍ୟନ୍ତ ଚାଲିଥିଲା 7 ଇୟର୍ସ ୱାର। କାହା କାହା ଭିତରେ ଏଇଟାକୁ? ତାପରେ କଣ ହେଇଥିଲା ନା ଟ୍ରିଟି ଅଫ, କିଛି ସମୟ ପୂର୍ବରୁ ଆମେ କହିଲେ ଟ୍ରିଟି ଅଫ କଣ ହେଇଥିଲା ନା ପ୍ୟାରିସ ହେଇଥିଲା। ତ ଟ୍ରିଟି ଅଫ ପ୍ୟାରିସ ଯଦି ହେଇଥିଲା, ତାହେଲେ ବ୍ରିଟିଶ ଆଉ କାହା ଭିତରେ? ବ୍ରିଟିଶ ଆଉ ଫ୍ରାନ୍ସ ଭିତରେ। କାହା ଭିତରେ ନା ବ୍ରିଟିଶ ଆଉ ଫ୍ରାନ୍ସ ଭିତରେ। ଓକେ, ତ ସେମ୍ ଜିନିଷ ଲେଖା ହେଇଛି ଏଇଠି, ଆଉ କିଛି ନାହିଁ। 1756, 1763 ଲେଖା ହେଇଛି, ଟ୍ରିଟି ଅଫ ପ୍ୟାରିସ ଲେଖା ହେଇଛି, ଆଉ କିଛି ନାହିଁ। ଓକେ, ନେକ୍ସଟ ଆସିବ। The second Anglo-Mysore War came to an end by signing which of the following treaty? जो सेकेंड एंग्लो मैसूर वार टा, Second Anglo Mysore War came to an end by signing which of the following treaty? କୋଉ ଟ୍ରିଟି ଦ୍ୱାରା ସେକେଣ୍ଡ ଆଙ୍ଗ୍ଲୋ ମୈସୁର ୱାରଟା କଣ ହେଇଥିଲା? ଏଣ୍ଡ ହେଇଥିଲା। ଆନ୍ସର ଆସିବା ଦରକାର ସମସ୍ତଙ୍କର। ବି, ବି, ବି। କେମିତି ବି ହବରେ? ଟ୍ରିଟି ଅଫ ମାଡ୍ରାସ କେମିତି ହବ? ଟ୍ରିଟି ଅଫ ମାଡ୍ରାସ କେମିତି ହବ? Treaty of Mangalore, Treaty of Mangalore କଣ କହିଛି? The second Anglo Mysore War came to an end signing which of the following treaty? Treaty of Mangalore. Treaty of Mangalore କଣ ଲେଖା ହେଇଛି ଦେଖ। The second Anglo Mysore War was fought during 1780 ରୁ 1784। କାହା କାହା ଭିତରେ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ମୈସୁରର କିଙ୍ଗଡମ। ମୈସୁରର ରାଜା କିଏ ଥିଲେ ସେତେବେଳେ ନା ହାଇଦର ଅଲି ଥିଲେ। କିଏ ଥିଲେ ରେ ନା ହାଇଦର ଅଲି ଥିଲେ। ଆଉ ହାଇଦର ଅଲି ସେଇ ୱାରରେ, ସେକେଣ୍ଡ ମୈସୁର ୱାରରେ କଣ ହେଇଥିଲା? ତାଙ୍କର ମୃତ୍ୟୁ ହେଇଥିଲା। ଭେରି ଗୁଡ। ଆର କେ ଲେଖିଦେଇଛନ୍ତି, ମୁଁ ସେଟା କହିଦଉଛି। ଏଠି ଲେଖା ହେଇଥିବ ବୋଧେ, ମୁଁ ଦେଖୁଛି ରୁହ। ଫାର୍ଷ୍ଟ ହେଇଥିଲା ମାଡ୍ରାସ, ସେକେଣ୍ଡ ହେଇଥିଲା ମାଙ୍ଗାଲୋର, ଥାର୍ଡ ହେଇଥିଲା ଶ୍ରୀରଙ୍ଗାପାଟଣା। ତିନିଟା ଟ୍ରିଟି ହେଲା। ଗୋଟେ ହେଇଥିଲା ତମର ମାଡ୍ରାସ ଟ୍ରିଟି, ଆଉ ଗୋଟେ ହେଇଥିଲା ତମର ଏଇ ଯୋଉ କହିଲି କିଛି ସମୟ ପୂର୍ବରୁ ମାଙ୍ଗାଲୋର ଟ୍ରିଟି, ମାଙ୍ଗାଲୋର ଟ୍ରିଟି, ଆଉ ଗୋଟେ ହେଇଥିଲା ଶ୍ରୀରଙ୍ଗାପାଟନମ ଟ୍ରିଟି। ଓକେ, ଇଏ ହେଇଥିଲା ଫର୍ଷ୍ଟ, ହେଇଥିଲା ସେକେଣ୍ଡ, ଇଏ ହେଇଥିଲା ଥାର୍ଡ, ତିନିଟା ଟ୍ରିଟି ହେଇଥିଲା। ତ ସେଇ କଥା କହିଛି, succeed in 1782, he continued second Anglo Mysore War in 1784 and signed the Treaty of Mangalore. And this war, Warren Hastings was the Governor General of Bengal during this war. ତ ଏଇ ଯୋଉ ମାଙ୍ଗାଲୋର ହେଇଥିଲା ସେକେଣ୍ଡ ଟ୍ରିଟି, ଏ ସମୟରେ କିଏ ଥିଲେ ନା ହାଷ୍ଟିଂ ଥିଲେ। କିଏ ଥିଲେ ରେ ନା ହାଷ୍ଟିଂ ଥିଲେ ତମର ବ୍ରିଟିଶର କଣ ଗଭର୍ଣ୍ଣର ୱାରେନ୍ ହାଷ୍ଟିଂ। ପରବର୍ତ୍ତୀ କ୍ୱେଶ୍ଚନ ଆସିବ। Next question. Very good, very good. ହଁ, 1799ରେ ଟିପୁ ସୁଲତାନ ଖତମ ହେଇଯାଇଥିଲା। କହିଲେ ଏବେ ବହୁତ ହେଇଗଲା, ବହୁତ ତମେ ରାଜତ୍ୱ କଲ, ଏବେ ଯାଅ କହି ତ ମାରି ଦେଇଥିଲେ। The Fourth Anglo Mysore War was fought between dash the year. ଯୋଉଠିକି ତମେ ଏବେ କ୍ୱେଶ୍ଚନ କଲ କି କଣ ନା ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାରରେ ତିନିଟା କଥା କହିଲେ। ଗୋଟେ କହିଲି କୋଉଠି ନା ଗୋଟେ ତମେ ଆରକେ ଯେମିତି କହିଲା ନା ଫାର୍ଷ୍ଟ ହେଇଥିଲା କୋଉଠି ନା ତମର ଫାର୍ଷ୍ଟ ମାଡ୍ରାସ, ତାପରେ ମାଙ୍ଗାଲୋର, ତାପରେ ତମର ଶ୍ରୀରଙ୍ଗପଟ୍ଟନମ, ଆଉ 4 ନମ୍ବର ୱାର ବେଳକୁ ଟିପୁ ସୁଲତାନକୁ ମାରି ଦିଆଯାଇଥିଲା 1799 ମସିହାରେ। କେତେ ମସିହାରେ? 1799 ମସିହାରେ। ଭେରି ଗୁଡ। ନେକ୍ସଟ ଆସ। କହିଲା, the Fourth Anglo Mysore War was fought in 1799 between Tipu Sultan and British led Lord Wellesley. ମନେ ରଖ, ଏଇ ଯୋଉ ମହାଶୟ ଲର୍ଡ ୱେଲେସଲି, ଇଏ ଯେତେବେଳେ ଇଣ୍ଡିଆକୁ ଆସିଥିଲେ ବହୁତ ନାଁ କରିକି ଆସିଥିଲେ, ତାଙ୍କୁ ବହୁତ ରେସପେକ୍ଟ ଦିଆଯାଉଥିଲା। କାହିଁକି ନା କୁହାଯାଏ ଯେ ଇଏ କୁଆଡେ କାହାକୁ ହରେଇକି ଆସିଥିଲେ? ନେପୋଲିୟନକୁ ହରେଇକି ଆସିଥିଲେ। ହଁ, ନେପୋଲିୟନକୁ ହରେଇକି ଆସିଥିଲେ। ସେଥିପାଇଁ ୟାଙ୍କୁ କୁହାଯାଏ, ୟାଙ୍କୁ ବହୁତ ରେସପେକ୍ଟ ଦିଆଯାଏ। ଆଉ ୟାଙ୍କୁ କଣ କରାଯାଇଥିଲା ନା ଏତେ ସମ୍ମାନ ଦିଆଯାଉଥିଲା। ଯେତେବେଳେ ଆସିଥିଲେ ଇଣ୍ଡିଆକୁ, ଇଏ ଆସୁ ଆସୁ କଣ କରିଦେଇଥିଲେ ନା ଆମର ଗୋଟେ ଲଗେଇ ଦେଇଥିଲେ। ଯେମିତି କଣ ଲଗେଇଥିଲେ? ଗୋଟେ ଡକ୍ଟ୍ରିନ ଅଫ ଲ୍ୟାପ୍ସ ଥିଲା। ଆଉ ଇଏ କରିଥିଲେ କଣ? ୱେଲେସଲି କଣ କରିଥିଲେ ମନେ ପଡୁନି ଠିକ ସେ, ମନେ ପଡିଲେ କହୁଛି। ତ ସିଏ ହିଁ ତାଙ୍କ ସମୟରେ ହିଁ ସେ କଣ କରିଥିଲେ? ମାରି ଦେଇଥିଲେ ଟିପୁ ସୁଲତାନ। ଆଉ ମାରିବା ପରେ, ହଁ, ଏଇ ସବସିଡିଆରୀ ଆଲାଏନ୍ସ ତ ମାରିବା ପରେ ତାଙ୍କର ଯୋଉ ସାମ୍ରାଜ୍ୟ ଥିଲା ତା ଉପରେ କଣ ଲଗେଇଥିଲେ 1799 ମସିହାରେ? ସବସିଡିଆରୀ ଆଲାଏନ୍ସ ମହୀଶୂର ଉପରେ। Hyder Ali was the first sign subsidiary alliance in 1798। ମନେ ରଖ, ସବସିଡିଆରୀ ଆଲାଏନ୍ସ କୁ ପ୍ରଥମେ କିଏ ସାଇନ୍ କରିଥିଲେ ନା ତମର ମହୀଶୂର ରାଜା। Okay, subsidiary alliance was between by Dupleix, French general, and was successfully implemented in by Wellesley. ତ ଇଏ ତ ଆସିଥିଲେ, ପୁରା ରାଜା ଭଳିଆ ଆସିଥିଲେ। ପରବର୍ତ୍ତୀ question, next question. The British annexed Punjab after the defeating the Sikhs in Anglo-Sikh War. Anglo-Sikh War in the year 1835, 1839, 1849, 1845. British କଣ କରିଥିଲେ ନା ଆନେକ୍ସ କରିଥିଲେ ପଞ୍ଜାବକୁ after defeating the Sikh in the Anglo Sikh War. କେତେ ମସିହାରେ? କେତେ ମସିହାରେ ଆଙ୍ଗ୍ଲୋ ଶିଖ ୱାର ହେଇଥିଲା ଆଉ ବ୍ରିଟିଶ କଣ କରିଥିଲେ? ପଞ୍ଜାବକୁ ଆକ୍ୱାର କରିଥିଲେ? ବି, 1739। Very good, 1739। କହିଲା ଦେଖ, during the Second Anglo Sikh War in 1849 ରୁ 1848 49, Dalhousie annexed Punjab and John Lawrence because of the first chief commissioner of Punjab. Dalhousie ଯୋଉ ଲଗେଇଥିଲେ କଣ ନା ଡକ୍ଟ୍ରିନ ଅଫ ଲ୍ୟାପ୍ସ। ମନେ ରଖିଥାଅ, ଡକ୍ଟ୍ରିନ ଅଫ ଲ୍ୟାପ୍ସ। ପରବର୍ତ୍ତୀ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ କୁ ଆସିବା। ପରବର୍ତ୍ତୀ question, very good. Next question କହିଲା କଣ? Who was the Governor General of Bengal during the Third Anglo Mysore War? Third Anglo Mysore War time ରେ କିଏ ଥିଲେ? ଥାର୍ଡ ଆଙ୍ଗ୍ଲୋ ମୈସୁର ୱାର ସମୟରେ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ କିଏ ଥିଲେ? କିଏ କହିବ ନା କିଏ ଲଗେଇଥିଲେ ପରମାନେଣ୍ଟ ସେଟଲମେଣ୍ଟ? କିଏ ଆମର ଆର୍ମି ଆଣିଥିଲେ? କିଏ ଆମର ପୋଲିସ ସିଷ୍ଟମ ଆଣିଥିଲେ? କିଏ ଆଣିଥିଲେ ରେ? କିଏ ଲେଖିଲାଣି ମାକଫର୍ସନ। ମାକଫର୍ସନ କେମିତି? କର୍ଣ୍ଣୱାଲିସ, ସେକେଣ୍ଡ କର୍ଣ୍ଣୱାଲିସ ହେଲା, କର୍ଣ୍ଣୱାଲିସ। ମନେ ରଖ, option number B, RK, very good. ଦେଖ କଣ କହିଲା ନା ଥାର୍ଡ ଆଙ୍ଗ୍ଲୋ ମୈସୁର ୱାର ଯୋଉଟା 1790 ରୁ 92 ହେଇଥିଲା, was fought between Tipu Sultan and Britishers. Tipu was defeated and Treaty of Srirangapatnam ହେଇଥିଲା, ଯୋଉଟା କି ଆରକେ କିଛି ସମୟ ପୂର୍ବରୁ କହିଲେ। ତିନିଟା ଟ୍ରିଟି, ଗୋଟେ ମାଡ୍ରାସ, ଗୋଟେ ମାଙ୍ଗାଲୋର, ଗୋଟେ ଶ୍ରୀରଙ୍ଗପଟ୍ଟନମ। ଆଉ ଲାଷ୍ଟରେ, ଲାଷ୍ଟ ୱାରରେ ଚାରିଟା ୱାର ହେଇଥିଲା ଆଙ୍ଗ୍ଲୋ ମୈସୁର। ଲାଷ୍ଟ ୱାରରେ କଣ ହେଇଥିଲା? ତାଙ୍କର ମୃତ୍ୟୁ ହେଇଥିଲା। ଫାର୍ଷ୍ଟ ୱାରରେ ଟ୍ରିଟି ଅଫ ମାଡ୍ରାସ, ସେକେଣ୍ଡ ରେ ମାଙ୍ଗାଲୋର, ଥାର୍ଡ ରେ ଶ୍ରୀରଙ୍ଗପଟ୍ଟନମ, ଫୋର୍ଥ ରେ ଡେଥ୍। ବୁଝିପାରୁଛ କି ନାଇଁ? ତ କହିଲା ସେକେଣ୍ଡ କର୍ଣ୍ଣୱାଲିସ ଯିଏ ଥିଲେ was the Governor General of Bengal in 1786 ରୁ 1793। ଓକେ, ପରବର୍ତ୍ତୀ question, next question. Mir Qasim name is associated with which of the following battle? ବହୁତ ଥର ଆଜି କ୍ଲାସରେ ପାଖାପାଖି ତିନି ଚାରି ଥର ଏଇ କଥାଟା କହିସାରିଛି। ମୀର କାସିମ ଯୋଉ ବ୍ୟକ୍ତି ଥିଲେ, ଯେମିତି ମୁଁ କହିଲି ମୀର ଜାଫର ଯେତେବେଳେ କହିବ ସେ ବ୍ୟାଟଲ ଅଫ ପ୍ଲାସି ସହିତ କଣ କରୁଛନ୍ତି ନା କନେକ୍ଟ କରୁଛନ୍ତି। ଯେତେବେଳେ ମୁଁ କହିବି ମୀର କାସିମ କଥା, ମୀର ଜାଫର କହିଲେ କହିବି କାହା କଥା ନା ତମର କୋଉ ୱାର ନା ହଉଛି ବ୍ୟାଟଲ ଅଫ ପ୍ଲାସି। ମୀର କାସିମ କଥା କହିଲେ ବ୍ୟାଟଲ ଅଫ ବକ୍ସର ହେଲା। ପ୍ଲାସି କଥା କହିଲେ କାହା କଥା କହିବି ନା ତମର ମନେ ରଖ ମୀର ଜାଫର। ଇଏ ହିଁ କଣ କରିଥିଲା ନା ଚିଟ୍ କରିଥିଲା। ପରବର୍ତ୍ତୀ ତ ଲେଖା ହେଲା, Battle of Buxar was fought between British East India Company led by Hector Munro and a combined army of Mir Qasim, Siraj Sujadullah. Sujadullah ଆସିଥିଲେ ଏଠି Battle of Buxar ଟାଇମରେ। କିଏ? ସୌଜାଦୁଲ୍ଲା, ନବାବ ଅଫ ଔଧ। ଆଉ ନବାବ ଅଫ ବେଙ୍ଗଲ କିଏ ଥିଲେ? ମୀର କାସିମ। ଶାହ ଆଲାମ ଟୁ ଥିଲେ ମୁଗଲ ଏମ୍ପାୟାରର ରାଜା। ଏଇ ତିନି ଜଣ ମିଶିକି the British won the battle and replace Mir Qasim with Mir Jafar. ଏ ତିନି ଜଣ ମିଶିକି ବ୍ରିଟିଶ ଏଗନେଷ୍ଟରେ କଣ କରିଥିଲେ? ଯୁଦ୍ଧ କରିବାକୁ ଚେଷ୍ଟା କରିଥିଲେ। ଆଉ ଶେଷରେ କଣ ହେଇଥିଲା ନା ବ୍ରିଟିଶ ଜିତି ଯାଇଥିଲା। ଆଉ ଏଇ ଯୋଉ ମୀର କାସିମକୁ ବେଙ୍ଗଲ ରାଜା କରିଥିଲେ, ତାଙ୍କୁ ରିପ୍ଲେସ କରିଥିଲେ କାହା ଦ୍ୱାରା ନା ମୀର ଜାଫର ଦ୍ୱାରା। Nawab of Bengal made Shah Alam II and Shujadullah signed the Allahabad Treaty. ତ ସେଇ 1764 ଯେତେବେଳେ ଇଏ ହାରିଗଲେ ସୁଜାଦୁଲ୍ଲା, ସେ 1765ରେ କଣ କଲେ ନା ଆଲାହାବାଦ ଟ୍ରିଟି କଲେ। ଆଫ୍ଟର କୋଉ ୱାର ନା ଆଫ୍ଟର ତମର ବ୍ୟାଟଲ ଅଫ ବକ୍ସର। ସେ କଣ କଲେ ରେ ନା ତମର ଆଲାହାବାଦ ଟ୍ରିଟି କଲେ। ମନେ ରଖିଥାଅ, ଆଲାହାବାଦ ଟ୍ରିଟି। ଓକେ, ତ ଆଲାହାବାଦ ଟ୍ରିଟି କଲେ। ତ ପରବର୍ତ୍ତୀ କଥା କହିଛି, with Governor General Robert Clive. This treaty separated Diwani functions, given the Nizamat functions. Okay, next question. ବଢିଆ ବଢିଆ କ୍ୱେଶ୍ଚନ ଅଛି, ବୁଝିପାରୁଥିବ ସମସ୍ତେ। ନେକ୍ସଟ କ୍ୱେଶ୍ଚନ ଆନ୍ସର କୁହ। ପ୍ରଣାମ ପ୍ରଣାମ। Question number 22. ପ୍ରଣାମ ପ୍ରଣାମ ଆୟୁଷ୍ମିତା। ଏ କ୍ୱେଶ୍ଚନ ଆନ୍ସର କୁହ। Question number 22. The Battle of Karnal is known for the invasion of which of the following aggressors against India? Nadir Shah, Nasir Khan, Ahmad Shah Abdali, ଆଉ ଗୋଟେ କହିଲା ଶାହଜୁଦୁଲ୍ଲା। କଣ ହବ ଆନ୍ସର? ବି ଲେଖୁଛ। ଏଇଠି ସବୁ ମାଡ଼ ଖାଇଗଲା, ଏଇଠି ଓଡ଼ିଆ ମାଡ଼ ଖାଇଗଲା। କଣ ହବ ଆନ୍ସର? କହିଲା, the Battle of Karnal is known for the invasion of which of the following aggressors against India? Nadir Shah. ମନେ ରଖ, ନାଦିର ଶାହ। କିଏ ନା ନାଦିର ଶାହ। ଦେଖ, ଲେଖା ହେଲା, the Battle of Karnal was fought in 1739। କେତେ ମସିହାରେ ନା 1739 ମସିହାରେ। It was decisive victory of କାହାର? ନାଦିର ଶାହ। ନାଦିର ଶାହଙ୍କର ଏଇଟା ଗୋଟେ କଣ ନା decisive victory of Iran against the Mughal ruler. କାହା ଏଗନେଷ୍ଟ ନା ମୁଗଲ ରୁଲରଙ୍କ against. Mohammad Shah, Nadir Shah was the founder of Afsharid dynasty. Afsharid dynasty. He captured Delhi and took Peacock Throne, ମନେ ଅଛି, by Shah Jahan and Kohinoor diamond from Mughal. ମୋଗଲଙ୍କ ଠାରୁ ଯୋଉ ଶାହଜାହାନ ଯୋଉ ରଖିଥିଲେ କୋହିନୂର ଡାଇମଣ୍ଡ କିମ୍ବା ତମର ମୟୂର ସିଂହାସନ ଯାହାକୁ ତମେ କହୁଛ, ତାକୁ ସିଏ ପିକକ୍ ଥ୍ରୋନ ତାକୁ ନେଇ ଯାଇଥିଲେ। ଏଇ ଦି ଜଣ ନେଇଯାଇଥିଲେ। ଓକେ, ନାଦିର ଶାହ ଆଉ ମହମ୍ମଦ ଶାହ। Okay, very good. Next question. In which of these battles the involvement of Mughal army was not there? କୋଉ ବ୍ୟାଟେଲରେ ମୁଗଲ ଆର୍ମି ଇନଭଲଭମେଣ୍ଟ ନାହିଁ, ମାନେ ସେମାନେ ପାର୍ଟିସିପେଟ କରୁନାହାନ୍ତି? ବ୍ୟାଟଲ ଅଫ ବକ୍ସାର କରୁଛନ୍ତି, ସେକେଣ୍ଡ ବ୍ୟାଟଲ ଅଫ ପାନିପଥର ତ ସେ ଅଛନ୍ତି, ଏଠି ତ ଆକବର ଅଛନ୍ତି। କିଏ ଅଛନ୍ତି? ଆକବର। Second battle of Panipat. Battle of Buxar ତ ଅଛନ୍ତି। କିଏ ଅଛି ବ୍ୟାଟଲ ଅଫ ବକ୍ସାର? ଶାହା ଆଲାମ ଟୁ। ବ୍ୟାଟଲ ଅଫ ହଳଦୀଘାଟ ତ ଆକବରଙ୍କ ସମୟ ଲଢା ହେଇଥିଲା, ମାନସିଂ ଯାଇକି ଲଢିଥିଲେ। ଏ ତିନିଟାର ଅଛନ୍ତି ନା ନାହାନ୍ତି ମୁଗଲ ମାନେ? ହଁ, ବକ୍ସାର ଶାହ ଆଲାମ ଟୁ। ହଳଦୀଘାଟରେ ତମର କିଏ? ଆକବରଙ୍କ ସମୟରେ ବ୍ୟାଟଲ ଅଫ ହଳଦୀଘାଟ ହେଇଥିଲା, ମାନସିଂ ଯାଇକି ଲଢିଥିଲେ। ଆଉ ବ୍ୟାଟଲ ଅଫ ପାନିପତ କୁହ, second battle of, third battle of Panipat କୁହ, ସବୁ କିଏ ରହୁଥିଲେ ନା ତମର କଣ ରହୁଥିଲେ ରେ ନା ଆକବର ରହୁଥିଲେ। ଏଠି ତ ଆକବର ରହିଛନ୍ତି, ଫାର୍ଷ୍ଟ ବାବର ଥିଲେ। ବ୍ୟାଟଲ ଅଫ ଆଲିୱାଲ କଣ ନା ବ୍ୟାଟଲ ଅଫ ଆଲିୱାଲ, ଅପସନ ଡି ହବ। ଆମେ ଅପସନ କୁ କଣ କରିପାରିବା ନା ଇରାଡିକେଟ କରିପାରିବା, ଯେମିତି ବାଛିଦେଲେ ଯୋଉଟା କି ଆମେ ତାକୁ ଛାଡି ପାରୁଛେ। 1556ରେ ଏଠି ଦେଖ କଣ କହିଲା, ବ୍ୟାଟଲ ଅଫ ଆଲିୱାଲ 1846ରେ ହେଇଥିଲା, was fought between British led by Harry Smith against the Sikhs led Ranjit Singh Majithia. It was part of First Anglo-Sikh War won by the British. Won by the British. ପରବର୍ତ୍ତୀ କ୍ୱେଶ୍ଚନ, ପରବର୍ତ୍ତୀ କ୍ୱେଶ୍ଚନ। ହଁ, ଥାର୍ଡ ପାନିପତ 1761, second Panipat 1556। Very good. Next question. First ହଉଛି 1526। କହିଲା, in the 18th century the British dash fought rulers wars with the Mysore. 18th ସେଞ୍ଚୁରୀରେ ମୈସୁରର ରାଜା ଯୋଉ ହାଇଦର ଅଲି କୁହ କିମ୍ବା ତାଙ୍କ ପୁଅ ଟିପୁ ସୁଲତାନ କୁହ, ତାଙ୍କ ସହିତ ବ୍ରିଟିଶର୍ସ ମାନେ ହାଉ ମେନି ଟାଇମ୍ସ, କେତେ ଥର କଣ କରିଥିଲେ, ଯୁଦ୍ଧ କରିଥିଲେ? ଆମେ ଜାଣିଛେ କଣ କେତେ ଥର ନା ଫୋର ଟାଇମ୍ସ। କେତେ ଥରରେ ନା ଫୋର ଟାଇମ୍ସ। ନା ଫାର୍ଷ୍ଟ କଣ ହେଇଥିଲା ନା କଣ ହେଇଥିଲା ନା Treaty of Madras. Treaty of କଣ ହେଇଥିଲା ନା ମାଡ୍ରାସ। ସେକେଣ୍ଡ କଣ ହେଇଥିଲା ନା ଟ୍ରିଟି ଅଫ ମାଙ୍ଗାଲୋର। ଥାର୍ଡ କଣ ହେଇଥିଲା ନା ଟ୍ରିଟି ଅଫ ଶ୍ରୀରଙ୍ଗପାଟନମ। ତାହେଲେ ଫୋର୍ଥ କଣ ହେଇଥିଲା? ଇଏ ହେଲା 1, 2, 3, 4। ଫୋରରେ ଟିପୁ ସୁଲତାନଙ୍କ ଡେଡ୍ ହେଇଥିଲା, ଯାହା ଫଳରେ କଣ ହେଇଥିଲା ନା ସବସିଡିଆରୀ ଆଲିଆନ୍ସ। କଣ ହେଇଥିଲା ରେ? Subsidiary alliance. କାହିଁକିନା ଟିପୁ ସୁଲତାନଙ୍କର ମୃତ୍ୟୁ ହେଇଯାଇଥିଲା, ସେଥିପାଇଁ ମହୀଶୂରକୁ ସବସିଡିଆରୀ ଆଲାଏନ୍ସ ଏଗନେଷ୍ଟ କଣ କରାଯାଇଥିଲା? ଆକ୍ସେପ୍ଟ କରିନେଇଥିଲା। ମନେ ରହିବ? ମନେ ରହିବ କି ନାହିଁ? ଆରେ ମନେ ରହିବ ଟି। ମାଡ୍ରାସ, ମାଙ୍ଗାଲୋର, ଶ୍ରୀରଙ୍ଗପାଟନମ, ସବସିଡିଆରୀ ଆଲାଏନ୍ସ, ଚାରିଟା। ଆନ୍ସର କଣ ହବ? Option number D. Done. ଆର କେ ହଁ, ଏଇଟା ତ 1799, ନୋ ଡାଉଟ। ଲାଷ୍ଟଟା ଡନ୍। ଏଇଟାକୁ ମନେ ରଖିବ, ବହୁତ ସମୟ ରିପିଟେଡଲି ପରୀକ୍ଷାରେ ପଚାରୁଛି। ମାଡ୍ରାସ କୁହ କିମ୍ବା ତମର ଏଇଟା ପଚାର କିମ୍ବା ଯାହା ବି। ଫାର୍ଷ୍ଟ ନିଜାମ ଅଫ ହାଇଦ୍ରାବାଦ, ହଁ, ନିଜାମ ଅଫ ହାଇଦ୍ରାବାଦ ଅଣ୍ଡର ହିଁ ହେଇଥିଲା। ହଁ, ଭେରି ଗୁଡ। ଓକେ। ଆଚ୍ଛା ଦେଖ, ସେମ୍ ଜିନିଷ ଯୋଉଟା କି ମୁଁ ତମକୁ କହିଲି, ମୁଁ ସର୍ଟରେ ଲେଖିଦେଇଥିଲି, ସେଇ ଜିନିଷ କହୁଛି। The 18th century, the British and Mysore rulers fought four wars known as Anglo-Mysore Wars. Anglo-Mysore Wars ଯୋଉଟା କି 1767 ରୁ 1769 ଭିତରେ ହେଇଥିଲା। Mysore Kingdom, Treaty of Madras signed ହେଇଥିଲା, ଯୋଉଟା କି ସେକେଣ୍ଡରେ ହେଇଥିଲା 1780 ରୁ 1784। ଟିପୁ ସୁଲତାନ ଅନ୍ ଥ୍ରୋନ କୁ ଆସିଥିଲେ ବା ରାଜା ହେଇଥିଲେ, କାହିଁକି ନା ତାଙ୍କ ବାପା ମରି ଯାଇଥିଲେ, ଯୋଉ ହାଇଦର ଅଲିଙ୍କୁ ମାରି ଦିଆଯାଇଥିଲା। ସେଟା ହଉଛି ଟ୍ରିଟି ଅଫ ମାଙ୍ଗାଲୋର। ତାପରେ ଥାର୍ଡଟା ଯୋଉ ହେଇଥିଲା 1790 ରୁ 92, ଏଠି ଡିଫିଟ୍ ଟିପୁ ସୁଲତାନ ହାରି ଯାଇଥିଲେ, ଟ୍ରିଟି ଅଫ ଶ୍ରୀରଙ୍ଗପାଟନମ ହେଇଥିଲା। ଆଉ ଫୋର୍ଥ ଯୋଉ ହେଇଥିଲା 1798 ରୁ 1799, Tipu Sultan was killed and subsidiary alliance was signed, Wodeyar dynasty, 1799। Okay, done. ବୁଝିଗଲା? ବୁଝିଗଲା ନା ନାଇଁ? ପାରୁଛ ଆର ସ୍କ୍ରିନଶଟ ବି ନେଇଯାଅ। ଯଦି ତମେ ପାରୁଛ ଆର ସ୍କ୍ରିନଶଟ ନେଇଯାଅ। ଯଦି ପାରୁଛ ଆର ସ୍କ୍ରିନଶଟ ନେଇଯାଅ। ମୁଁ ତମକୁ ସର୍ଟରେ କହିଥିଲି, ଯଦି ପାରୁଛ ତମେ ଆର ବି ସ୍କ୍ରିନଶଟ ନେଇପାରିବ, ପୁରା ସ୍କ୍ରିନଶଟ ନେଇପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ ଆସିବା। କାହିଁ ଗହଳି କରୁଛ କିରେ? ଆଁ, ମୁଁ ଦେଖୁନି କମେଣ୍ଟ ବୋଲି ତମେ ଗହଳି ଚାଲିଛି ସେଠି। କିଏ କାହାକୁ କଣ ସବୁ କହୁଛ, ସେ ସବୁ ରାଗି ରୁଗି ଗଲେଣି। ଆୟୁଷ୍ମତି କହିଲାଣି, ଆୟୁଷ୍ମିତା କହିଲାଣି ମତେ କିଏ କଣ କହୁଛି। କହିଲା ତ କହିଲା, କଣ ହେଇଗଲା ସେଠୁ? କହିଲା ତ କହିଲା, କଣ ହେଇଗଲା? अरे भाई, हम बड़े लोग हैं, हमारे बारे में बहुत लोग बातें करेंगे तो क्या फर्क पड़ता है हमें? କୁହନ୍ତୁ କଣ ଅଛି? Tipu Sultan become the ruler of Mysore କେତେ ମସିହାରେ ହେଇଥିଲା? ଆମ ପାଠ କମ, କଥା ଅଧିକା। ଏଇ ଗପ, କିଏ କଣ କହିଲା, କିଏ କଣ ନାହିଁ, କିଏ କଣ କହୁଛି କହୁ, ଆମେ କ୍ୱେଶ୍ଚନ ଦେଖିବା, ସାର୍ କଣ କହୁଛନ୍ତି ଶୁଣିବା, ଚାଲିବା। ହେଲା, ଟିପୁ ସୁଲତାନ କେତେ ମସିହାରେ ହେଇଥିଲା ରେ? ନା ଯେତେବେଳେ ଟ୍ରିଟି ଅଫ କଣ ହେଇଥିଲା? କୋଉ ଟ୍ରିଟି ସାଇନ୍ ହେଇଥିଲା? ଟ୍ରିଟି ଅଫ କଣ? କିଛି ସମୟ ପୂର୍ବରୁ କହିଲି, ମାଙ୍ଗାଲୋର। ଟ୍ରିଟି ଅଫ କଣ ହେଇଥିଲା ନା ମାଙ୍ଗାଲୋର ହେଇଥିଲା।
ଟ୍ରିଟି ଅଫ ମାଙ୍ଗାଲୋର ଟାଇମରେ ହେଇଥିଲା। ଟ୍ରିଟି ଅଫ ମାଙ୍ଗାଲୋର କେବେ ହେଇଥିଲା? 1782। Tipu Sultan became the ruler of Mysore in 1782, Treaty of Mangalore ଟାଇମରେ। ଆଉ ସେଇ ସମୟରେ ତାଙ୍କର କଣ ହେଇଥିଲା? ସେଇ ସମୟରେ ତାଙ୍କର କଣ ହେଇଥିଲା? ତାଙ୍କର ମୃତ୍ୟୁ ହେଇଥିଲା। କାହାର? ତାଙ୍କ ବାପାଙ୍କର। କାହା ବାପାର? ଟିପୁ ସୁଲତାନ ବାପା। ଟିପୁ ସୁଲତାନ ବାପା କିଏ? ଟିପୁ ସୁଲତାନ ବାପା କିଏ ନା ହାଇଦର ଅଲି, ହାଇଦର ଅଲି। ଓକେ, ପରବର୍ତ୍ତୀ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ ଦେଖ। ସେଇ କଥା କହିଲା, Hyder Ali died in cancer 1782 during the Second Anglo-Mysore War. He was succeeded by his son Tipu Sultan 1782 1799, who continued the war, signed Treaty of Mangalore 1784 with British to end of the all war, end of the all war. Okay, ତିନିଟା ଚାରିଟା ପିଲା ଏଠି ଡିଷ୍ଟର୍ବ କରୁଛନ୍ତି, ଛଡା ଯିବନି ତାଙ୍କୁ। ଆଜି ଜୟଗୁରୁ ପରି ତାଙ୍କୁ ଗଛର ଦୁଇଟା ଡାଳକୁ ଆଣି ତାଙ୍କର ଦୁଇ ଗୋଡ଼କୁ ସେ ଡାଳରେ ବାନ୍ଧି ଦେଇ ଦୁଇ ଫାଳ କରିଦିଆଯିବ। ହେଲା, ପୂଜାର କଥା ଶୁଣାଗଲା। ଆମେ ସେ କଥାକୁ କଣ କରିବା? ବହୁତ ଶୀଘ୍ର କରିବା। କୁହ ମତେ, in which year did Tipu Sultan die defending his capital Srirangapatnam? କୋଉ ବର୍ଷ ଟିପୁ ସୁଲତାନ କଣ ହେଇଥିଲା ନା ମୃତ୍ୟୁ ହେଇଥିଲା? ଶ୍ରୀରଙ୍ଗପାଟନମରେ ସେ ହାରି ଯାଇଥିଲେ ଆଉ ତାଙ୍କର ମୃତ୍ୟୁ ହେଇଥିଲା 1792। କୋଉ ମୁହଁର ଲେଖୁଛ? କୋଉ ମୁହଁର ଲେଖୁଛ? ବିଷ ଟିକେ ମିଳୁନି। 1792ରେ ଟିପୁ ସୁଲତାନର ମୃତ୍ୟୁ ହେଇଥିଲା, ସବୁ 1792 ଲେଖୁଛ। କହିଲା ବା ଟିପୁ ସୁଲତାନ ଡାଏ। ଡାଏ ମାନେ କଣ? ମୁଁ ଓଡିଆ ଲେଖୁଛି, ମୃତ୍ୟୁ। ମୃତ୍ୟୁ କେବେ ହେଇଥିଲା? 1792ରେ। ଏତେ ଥର ପଢେଇଲିଣି, ବିଷ ଟିକେ ମିଳୁନି। ବିଷ ଜଲଜିରା ପିଇକି ମରିଯାଉନ। ପାଠ ମାନେ ଉଡି ଉଡି ଯାଉଛି, ଉଡି ଉଡି ଗଧ ନେଇକି। 1799। ଆରେ 1799ରେ ଯୋଉ ସବସିଡିଆରୀ ଆଲିଆନ୍ସ ହେଇଥିଲା, ଯୋଉ ସବସିଡିଆରୀ ଆଲିଆନ୍ସ କାହା ଉପରେ ଲାଗିଥିଲା ନା ତମର ୱାଡିଆର ଡାଇନେଷ୍ଟି, ଯାହା ତମର ମୈସୂର ଉପରେ ସବସିଡିଆରୀ ଆଲିଆନ୍ସ ଲାଗିଥିଲା। କଣ ପାଇଁ ନା ଟିପୁ ସୁଲତାନର ମୃତ୍ୟୁ ହେଇଥିଲା ବୋଲି। କିଏ ଲଗେଇଥିଲେ ନା ୱେଲେସଲି ଲଗେଇଥିଲେ। ତା ପୂର୍ବରୁ ତ ଆମର ଟ୍ରିଟି ଅଫ ଶ୍ରୀରଙ୍ଗପାଟନମ ହେଇଥିଲା। ଟିପୁ ସୁଲତାନ ବଞ୍ଚିଥିଲେ ବୋଲି ଟ୍ରିଟି ଅଫ ଶ୍ରୀରଙ୍ଗପାଟନମ ହେଇଥିଲା 1992, 1792ରେ। ଏ କେତେ ଥର ମୁଁ ଏଠି କହିଲିଣି, 20 ଥର କହିଲିଣି, ତଥାପି ସେଇ ଜିନିଷ ଭୁଲ ହଉଛି। କଣ କହିବା? ଦେଖ, ଲେଖା ହେଇଛି, Tipu Sultan was killed Fourth Anglo-Mysore War in 1799. The British forces allied with Nizam of Hyderabad and Marathas defeats him. The British Crown Krishna Raja Wadiyar had the king of Mysore signed subsidiary alliance. Okay, ପରବର୍ତ୍ତୀ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ। ଓହୋ, ଦେଖିନଥିଲ, ଦେଖିବା କଥା କ୍ୱେଶ୍ଚନ। ଆଉ ଫୋର୍ଥ ବି ଶ୍ରୀରଙ୍ଗପାଟନମରେ ହେଇଥିଲା ନା, ଦିଟା ଯାକ, ଥାର୍ଡ ଆଉ ଫୋର୍ଥ ଦିଟା ଯାକ ଶ୍ରୀରଙ୍ଗପାଟନମରେ ହେଇଥିଲା। ଥାର୍ଡ ୱାର ପରେ କଣ ହେଇଥିଲା ନା ତମର ଟ୍ରିଟି ଅଫ ଶ୍ରୀରଙ୍ଗପାଟନମ ହେଇଥିଲା, କିନ୍ତୁ ଫୋର୍ଥ ବେଳକୁ ସେ ତ ମରି ଯାଇଥିଲେ ଆଉ କଣ, 1799ରେ। Next question, who emerged the victorious the siege of Arcot in 1751 AD? 1751 AD. କୁହ ମତେ, କିଏ ଏମର୍ଜ କରିଥିଲେ the victorious in the siege of Arcot 1751 AD? କିଏ ବି କେମିତି ହବ ବା? 1751 ବେଳକୁ ବା ବ୍ରିଟିଶ, ମନେ ରଖ, ବ୍ରିଟିଶ, ବ୍ରିଟିଶ, ଡଚ୍ ନୁହଁ, ବ୍ରିଟିଶ ହବ ଆନ୍ସର। ହେଲା, କିଏ ହବ ନା ବ୍ରିଟିଶ ହବ ଆନ୍ସର। ଦେଖ, ମୁଁ କହୁଛି କଣ କହିଲା ନା the British East India Company led by Robert Clive emerged the victorious in the siege of Arcot 1751. The British successfully defeated the combined forces Nawab Carnatic, Chand Saheb and French East India Company. Chand ସାହେବକୁ ଆଉ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହରାଇଥିଲେ। ତାପରେ ସେ ଆଣିକି ସବୁ ଗୋଳା ବାରୁଦ ରଖୁଥିଲେ, ଯାହାକୁ ଦେଖିଥିଲେ ପରବର୍ତ୍ତୀ ସମୟରେ କିଏ ନା ସିରାଜୁଦ୍ଦୌଲା। ବ୍ଲାକ୍ ହୋଲ ଟ୍ରାଜେଡି ବି ସେଇ ସମୟରେ ହେଇଥିଲା। ଗୋଟେ ଛୋଟ ଘର ଭିତରେ ବହୁତ ସାରା ବ୍ରିଟିଶର୍ସ ମାନଙ୍କୁ ସେ ବନ୍ଦ କରି ରଖିଦେଇଥିଲେ ଆଉ ପରବର୍ତ୍ତୀ ସମୟରେ ସେମାନଙ୍କର ମୃତ୍ୟୁ ହେଇଥିଲା। ଯେତେବେଳେ ମୃତ୍ୟୁ ହେଇଥିଲା, ତାପରେ ତମର ହେଇଥିଲା କଣ? Battle of Plassey. A story ଶୁଣିନ କଣ? ତମେ ହିଷ୍ଟ୍ରି ପଢୁଛ, ହିଷ୍ଟ୍ରିକୁ ଯେତେ ଗପରେ ଗପରେ ମନେ ରଖିବ, ସବୁ ଜିନିଷ ମନେ ରହିବ। ତାପରେ ଯେତେବେଳେ ଯୁଦ୍ଧ ହେଲା, ସେଠି ପୁଣି ବାହାରିବେ ମୀର ଜାଫର। ସିଏ କହିବେ, ସିଏ କଣ ହେଇଥିବେ ନା ପ୍ରଧାନ ସେନାପତି ଥିବେ କାହାର ନା ଆମର ସିରାଜୁଦ୍ଦୌଲାଙ୍କର। ସିଏ କଣ କରିଦେବେ ନା ଚିଟ୍ କରିଦେବେ। ଚିଟ୍ କରିଦେଲେ ସରିଲା କଥା। Okay, next question. Which of the following battles did Maulavi Ahmadullah Shah fight defeating the forces under Henry Lawrence? Henry Lawrence. Which of the following battles did Maulavi Ahmadullah Shah fight defeating the forces under Henry Lawrence? Battle of Kintur, Battle of Saragarhi, Battle of Chinhat, Battle of Najafgarh. କଣ ହବ? Option C. Option C ଜମା ବି କେମିତି? ଆର କେ ବି କେମିତି କହୁଛ? ସି ହବ ଆନ୍ସର, ବ୍ୟାଟଲ ଅଫ ଚିନହଟ। କଣ ନା ବ୍ୟାଟଲ ଅଫ ଚିନହଟ। ଦେଖ କଣ ଲେଖା ହେଇଛି ନା କହିଲା, Maulavi Ahmadullah Shah fought and defeated the British forces under the Henry Lawrence in the Battle of Chinhat of 7 1857, was the commander of army rebels under Barakat Ahmad. Barakat Ahmad. It was fought near the Chinhat village, Lucknow. ଯାହା କହୁଛ ଅୱଧ ପ୍ରୋଭିନ୍ସ ରେ ପଡୁଛି, ଅୱଧ ପ୍ରୋଭିନ୍ସେସ୍ ରେ ପଡୁଛି। ନେକ୍ସଟ କ୍ୱେଶ୍ଚନ ଦେଖ, 29, କ୍ୱେଶ୍ଚନ ନମ୍ବର 29। କିଛି ସରି ନାହିଁ ରେ ଭାଇ। କ୍ୱେଶ୍ଚନ ଗୋଟେ ଗୋଟେ ଟିକେ ଟଫ୍ ଅଛି, ସେଥିପାଇଁ ଭୁଲ ହଉଛି, ମୁଁ ଜାଣିଛି। ଗୋଟେ ଗୋଟେ କ୍ୱେଶ୍ଚନ ମଝିରେ ମଝିରେ ଟିକେ କଷ୍ଟ ପକେଇ, ମାନେ ଯେମିତିକା ସବୁ କ୍ୱେଶ୍ଚନ ତ କହିପାରିବନି, ଗୋଟେ ଗୋଟେ କ୍ୱେଶ୍ଚନ ଟିକେ କଷ୍ଟ ଅଛି, କିଛି ଅସୁବିଧା ନାହିଁ। ଯୋଉଟା ଇଜି ଅଛି ସେଇଟା ତ କହିଦେଇ ପାରିବ ନା, କଷ୍ଟ ଯେଟା ହଉ ଚାଲୁ, କିଛି ଅସୁବିଧା ନାହିଁ। କହିଲା, in the Battle of Swally the British fought against. Battle of Swally ଯୋଉ ହେଇଥିଲା 1612 ମସିହାରେ, ବ୍ରିଟିଶ କାହା ଏଗନେଷ୍ଟ ଯୁଦ୍ଧ କରିଥିଲେ? ଡାନିଶ, ପର୍ତ୍ତୁଗୀଜ, ଫ୍ରେଞ୍ଚ, ଡଚ୍। କାହା ସହିତ? Very good, ବି। ଆରଆଇ କେବେ ବାହାରିବ କହିଲାଣି, ମୁଁ କଣ କହିବି? ଚନ୍ଦ୍ରକାନ୍ତି ପଚାରୁଛି ଆରଆଇ କେବେ ବାହାରିବ। ଆରଆଇ ବା ପରୀକ୍ଷା ଅଛି, ବାହାରିବ କଣ ପୁଣିରେ? ଆରଆଇ କେବେ ବାହାରିବ କି କ୍ୱେଶ୍ଚନ ଉତ୍ତର ମୁଁ କଣ ଦେବି? ଏବେ ଆରଆଇ ର ବା ପରୀକ୍ଷା ଅଛି ଅକ୍ଟୋବର ମାସ କତରୁ। ହଁ, ମୁଁ ସେଇଆ କରିବି ଭାବୁଛି। ମୁଁ ସେଥିପାଇଁ ତାଙ୍କୁ କହୁଛି ଯେ ହିଷ୍ଟ୍ରି ପୁଣି କୋଉ ଦିନ ଅଛି ମୋର କହିଲ? ପହର ଦିନ, କାଲି ଛାଡ଼ିକି ପହର ଦିନ। କାଲି ଟିଚିଂ ଆପ୍ଟିଚ୍ୟୁଡ ଅଛି, ପହର ଦିନକୁ ହିଷ୍ଟ୍ରି ଅଛି। ତ ସେଦିନ ପକେଇଦବା ଟପିକଟା, କହିବି ଗୋଟେ ଦିନ ଆଗରୁ ଦେଇଦବ, ଦେଇଦେଲେ ଆମେ ତାପରେ ଡିସ୍କସ୍ କରିବା। ସେମିତି ଆମ ରାତିରେ ଡିସ୍କସ୍ ହଉଛି, ରାତିରେ ଗୋଟେ ଦିନ ଆଗରୁ ଡିସ୍କସ୍ ହଉଛି। ପର୍ତ୍ତୁଗୀଜ 1612 ରାତିରେ ଯୋଉ ଡିସ୍କସନ ହଉଛି, ଗୋଟେ ଦିନ ଆଗରୁ ଦିଆ ହେଇଯାଉଛି ପାଠ। 2023ରୁ 25 ଗୋଟେ ଦିନ ଆଗରୁ ଦିଆହେଇଛି, ଆଜି ପାଠ ଦିଆହେଇଛି ସବୁ। ପୁରା history A to Z, first to last ପର୍ଯ୍ୟନ୍ତ ଡିସ୍କସନ ହବ। Okay, next question. Who signed the Treaty of Alinagar with the British? କିଏ ସାଇନ୍ କରିଥିଲେ ଅଲିନଗର ଟ୍ରିଟି? କୁହ ମତେ, କିଏ ସାଇନ୍ କରିଥିଲେ? Who signed the Treaty of Alinagar with the British? ହବ ହବ, ମୁଁ ଯେତିକି ପଢଉଛି ତା ଦେହରୁ ଖାଲି କ୍ୱେଶ୍ଚନ ଦେଖିଯିବ, ପାଇଯିବ କ୍ୱେଶ୍ଚନ। ବାଛି ବାଛି କ୍ୱେଶ୍ଚନ ଆଣୁଛି, ସବୁ ଟପିକର କ୍ୱେଶ୍ଚନ ରଖିଛି। ମୀର କାସିମ, ସିରାଜୁଦ୍ଦୌଲା, ଆଲିବର୍ଦ୍ଦୀ ଖାନ, ଆଉ ଗୋଟେ ହେଲା ତମର କଣ? ମିର୍ଜାଫର। କଣ ହବ ଆନ୍ସର? ସମସ୍ତଙ୍କ ଆନ୍ସର ଆସିବା ଦରକାର। ସି ସୁକୋଇ ସି କେମିତି ହଉଛ ରେ? ଅଲିନଗର ୱିଥ ବ୍ରିଟିଶ କିଏ? ବି ହବ answer, Siraj-ud-Daulah. Siraj-ud-Daulah answer, option number B. Okay. ତ ଆଜିର କ୍ଲାସ କେମିତି ଥିଲା ଟିକେ ସମସ୍ତେ କହିବ। ଆଶା କରୁଛି ଆଜିର କ୍ଲାସ ସମସ୍ତଙ୍କୁ ଦେଖ ଲେଖା ହେଇଛି କଣ ନା, Treaty of Alinagar was signed 1757 by Robert Clive from the British East India Company and Sirajuddaula, Nawab of Bengal. Under this treaty, the Nawab restored Calcutta to British and accepted the provinces Farrukhsiyar Farman 1717, that is the British goods which passed through. Farrukhsiyar କିଏ ଜାଣିଛ ନା ନାଇଁ? Farrukhsiyar ହଉଛି ତମର ମୁଗଲ ରାଜା। Bengal would be tax free. ତ ଆଶା କରୁଛି ଆଜିର କ୍ଲାସ ଯୋଉମାନେ ବି କରିଛ, ଯେତେ ବି କ୍ୱେଶ୍ଚନ ଥିଲା ଆମର ମଡର୍ନ ହିଷ୍ଟ୍ରିର, ଆଜି ଆଡଭେଣ୍ଟ ଅଫ ୟୁରୋପିଆନ୍ସ ଥିଲା, ୟୁରୋପିଆନ ମାନେ କେମିତି ଇଣ୍ଡିଆକୁ ଆସିଥିଲେ ତାରି ଉପରେ ହିଁ କ୍ୱେଶ୍ଚନ ଧରିକି ଆସିଥିଲି ମୁଁ। ପାଖାପାଖି 30ଟା କ୍ୱେଶ୍ଚନ ଥିଲା। ତ ବହୁତ ସାରା ଜିନିଷ ଆମେ ଡିସ୍କସନ କଲେ ଆଉ ତମମାନଙ୍କର ରେସ୍ପନ୍ସ ବି ବହୁତ ବଢିଆ ଥିଲା। ତ ଏମିତି ସବୁବେଳେ କ୍ଲାସ କରୁଥାଉ, I care ସବୁବେଳେ ତମମାନଙ୍କ ସହିତ ଅଛି, ଆଗକୁ ବି ଥିବ। ତ ଦେଖା ହବା ପୁଣି ଏକ ସେସନରେ, ପୁଣି ଏକ କ୍ଲାସରେ, ପୁଣି କିଛି ନୂଆ ନୂଆ କ୍ୱେଶ୍ଚନ ସହିତ। ସେତିକି ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କର ପ୍ରିପାରେସନ ବହୁତ ବଢ଼ିଆ ଚାଲିଥାଉ ଆଉ ସମସ୍ତେ ଜଲ୍ଦି ଜଲ୍ଦି ସକ୍ସେସ୍ ହୁଅ। ନମସ୍କାର।